ନମସ୍ତେ ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ ପରୋପକାର।
ଆମେ ଏଇ ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ୁଛୁ, ଏ ମନ୍ତ୍ର ଗୁଡ଼ିକ ହେଉଛି ବିମାନ ବିଦ୍ୟା। ମୁଁ କହୁଥିଲି ଋଗ୍ବେଦରେ ସବୁ କଥା ଯେତେବେଳେ ଅଛି, ବିମାନ କିପରି ତିଆରି ହେବା ଦରକାର, ବିମାନର ଇନ୍ଧନ କେମିତି ରହିବ, ଇନ୍ଧନ ମାନେ ବୁଝୁଛ ନା, ଯେଉଁ ତେଲ, ଏଗୁଡ଼ିକ ସବୁ ସୂତ୍ର ଆକାରରେ ରହିଛି। ତୁମେ ଦେଖୁଥିବ, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ରେଲ ଚଳୁଥିଲୁ, ରେଲ ଚଳାଚଳରେ ଥିଲୁ, ସେତେବେଳେ କୋଇଲା ଦିଆଯାଉଥିଲା, କୋଇଲା ଦ୍ୱାରା ଇଞ୍ଜିନ୍ ଚାଲୁଥିଲା। ମାନେ କୋଇଲା ପକାଯାଉଥିଲା, କୋଇଲା ଦ୍ୱାରା ଯେଉଁ ଉତ୍ତାପ ହେଉଥିଲା, ସେ ଉତ୍ତାପରେ ହିଁ ତାକୁ ବାଷ୍ପ ଆକାରରେ ରଖିକି ସେ ବାଷ୍ପରେ ଇଞ୍ଜିନ୍ଟା ଚାଲୁଥିଲା। ଆମେ ତାକୁ ବାଷ୍ପ ଚାଳିତ ଇଞ୍ଜିନ୍ ବୋଲି କହୁଛୁ। କିନ୍ତୁ ଏବେ ବିଦ୍ୟୁତରେ ଚାଲିଲାଣି, ପେଟ୍ରୋଲ ନାଇଁ ଡିଜେଲରେ ଚାଲିଲାଣି, ବିଭିନ୍ନ ପ୍ରକାର ଦୃଷ୍ଟିରେ। ସେତେବେଳେ ଶବ୍ଦଟା ରଖାହେଇଛି ଇନ୍ଧନ ଦ୍ୱାରା ତିନିଟି ଯନ୍ତ୍ର ରହିବା ଦରକାର। ପ୍ରଥମ କଥା ହେଉଛି ଜଳ ପାଇଁ ଗୋଟିଏ, ଇନ୍ଧନ ପାଇଁ ଗୋଟିଏ ଏବଂ ଅଗ୍ନି ପାଇଁ ଗୋଟିଏ। ଏବେ ବି ସେ ଅଛି ନା ନାହିଁ? ଆମେ ଗୋଟେ ଗାଡ଼ିରେ ଯାଉଛୁ, ପାଣି ବାହାର କରିବା ପାଇଁ ଅଛି ନା ବ୍ୟବସ୍ଥା, ଏବଂ ଇନ୍ଧନ ପଶିବା ପାଇଁ ଗୋଟେ ସ୍ଥାନ ଅଛି, ଏବଂ ତାକୁ ଚଳେଇବା ଯନ୍ତ୍ରଟି କିଏ ହେଉଛି? ଇଞ୍ଜିନ୍, ଜଣେ ମୁଖ୍ୟ ଚଳାଉଛି। ଇଏ ହେଲା ବିମାନ ବିଧି। ଜୀବନ ଗଠନ ପାଇଁ ଆଧ୍ୟାତ୍ମିକ ଅର୍ଥ ଆମର ଦରକାର, କାରଣ ଆମେ ତ ଆଉ ବୈଜ୍ଞାନିକ ହେଇ ବର୍ତ୍ତମାନ ବିମାନ ତିଆରି କରିବାନି। ସ୍ୱାମୀ ଦୟାନନ୍ଦଙ୍କୁ ଜଣେ ଇଂରେଜର ଜଣେ ଶାସକ ପ୍ରଶ୍ନ କଲେ, କହିଲେ ଆପଣ ବିମାନ ବିଦ୍ୟା ସମ୍ପର୍କରେ ଯେତେ ସୁନ୍ଦର କହୁଛନ୍ତି, ଆପଣ ବିମାନ ତିଆରି କରିବା କଥା କହୁନାହାନ୍ତି, ବର୍ତ୍ତମାନ ବିମାନ ତିଆରି କେମିତି ହେବ ସେ କଥାରେ ଚିନ୍ତା କରୁନାହାନ୍ତି। ସେ କହିଲେ ସେଇଟା ଚିନ୍ତା କରିବା ମୋ କାମ ନୁହେଁ, ମୁଁ ଲୋକଙ୍କୁ କହୁଛି ବେଦ ଭିତରେ ଜ୍ଞାନ ଅଛି, ମୁଁ ଯଦି ବିମାନ ବିଦ୍ୟାରେ ଲାଗିବି ଲୋକଙ୍କର ମୋକ୍ଷ ମୁକ୍ତି ନିର୍ବାଣ ଏସବୁ କାମ କିଏ କରିବ? ବିମାନ ବିଦ୍ୟାରେ ବଡ଼ ଭାରତୀୟ ଲୋକମାନେ ବିମାନ ବିଦ୍ୟା ଜାଣିଥିଲେ। ଆମର ଯେଉଁ ପାଠ ପଢ଼ା ହେଉଛି ବିମାନ କିଏ ତିଆରି କରିଥିଲେ ସେ ନୁହେଁ, ଯେଉଁ ରାଇଟ୍ ବ୍ରଦର୍ସ କରିଛନ୍ତି ବୋଲି, ଇଏ ଭୁଲ ଧାରଣା। ବମ୍ବେରେ ଜଣେ ତଳପଟକାର ଥିଲେ, ସେ ପ୍ରଥମେ ବିମାନ ବିଦ୍ୟା ଆରମ୍ଭ କରିଥିଲେ, ଯାହା ଆମର ଦର୍ଶନ ଶାସ୍ତ୍ରମାନଙ୍କରେ ଅଛି। ଏଗୁଡ଼ିକ ସବୁ ଠିକ୍ରେ ବୁଝିବା ଦରକାର। ଆମେ ଆମ ସଂସ୍କୃତି ସମ୍ବନ୍ଧରେ ଜାଣିଲୁନି, ତେଣୁ ଅନ୍ୟବାଲା ଆମକୁ ବୁଝେଇଲେ ଆଉ କ'ଣ। ଆମ ଭାରତୀୟ ସଂସ୍କୃତିରେ ଯେଉଁ ଶଲ୍ୟ ଚିକିତ୍ସାକୁ ଆମେ ବୁଝିନାହୁଁ ବୋଲି ବର୍ତ୍ତମାନ ବଡ଼ ବଡ଼ ଅପରେସନ୍ ବାଲାଙ୍କୁ ଡାକୁଛୁ। ଭାରତୀୟ ସଂସ୍କୃତି ବହୁତ ସୁନ୍ଦର ଥିଲା। ଥାଉ, ଯେ ବର୍ତ୍ତମାନ କହୁଛି ତ୍ରିଚକ୍ରା ତ୍ରିବୃତ, ଆମ ଦେହରେ ତିନିଟି ଚକ୍ର, ତିନିଟି ଭାଗ ଅଛି, ଉତ୍ତମ, ମଧ୍ୟମ, ଅଧମ, ତିନିଟି ଚକ୍ର ମାନେ ଅଗ୍ରଭାଗ, ମଧ୍ୟମ ଭାଗ ଏବଂ ନିମ୍ନ ଭାଗ। ଯେତେ ପରମାତ୍ମା ତିଆରି କରିଛନ୍ତି, ଆମେ ଚିନ୍ତନ କରିବା ଆମର ଯେଉଁ ତିନିଟି ଜିନିଷ ଅଛି, ତିନିଟି ଭାଗ, ଏ ତିନିଟି ଭାଗକୁ ଆମକୁ ଚିନ୍ତନ କରିବାକୁ ପଡ଼ିବ। ତିନି ଭାଗ କ'ଣ କରିବା ଆମ ଜୀବନ ଗଠନ କରିବା ପାଇଁ, ଏଗୁଡ଼ା କ'ଣ ଆବଶ୍ୟକ? ଯନ୍ତ୍ର ପାଇଁ ସେ ଆବଶ୍ୟକ, ଯନ୍ତ୍ର ବିମାନ ବିଦ୍ୟା ଲୋକ ଜାଣିବ, ଆମେ ଆଧ୍ୟାତ୍ମିକତା ଜାଣିବା। ତିନି ଭାଗ ବୋଲେ ଗୋଟେ ଉଚ୍ଚ ଭାଗ, ଏକ ଉଚ୍ଚ କେମିତି ଜାଣିବା? ଉଚ୍ଚ ବୋଲେ ମସ୍ତିଷ୍କ, ମସ୍ତିଷ୍କରେ ଜ୍ଞାନର ଭଣ୍ଡାର। ତମେ ଦେଖ, ଅନେକ ସମୟରେ ସମସ୍ୟାର ସମାଧାନ ହେଉନି। ଆମେ ଅନେକ ସମସ୍ୟା ଆସୁଛି ଯେଉଁ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଆମେ ଏକାଗ୍ର ଚିନ୍ତାରେ ଭାବୁଛେ ନା ନାହିଁ? ପିଲା ଲକ୍ଷ୍ୟ କରିଥିବ, ପିଲା ପାଠ ପଢ଼ିଲା ବେଳେ ତା ମ୍ୟାଥମେଟିକ୍ସ ହେଉନି, କିନ୍ତୁ ଗୋଟେ ଜିନିଷ ମନେ ପଡ଼ୁନି, ମସିହାଟା ମନେ ପଡ଼ୁନି। ସେ ଦେଖ, ସେ କଲମଟା ମୁଣ୍ଡରେ ମାରିକି ଏମିତି ଭାବେ, ଭାବିଲେ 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 କ'ଣ ତା ଭିତରୁ ଗୋଟେ ଜ୍ଞାନ ପଳେଇ ଆସିଲା ନା ଆସିଲା ନା? ତାମାନେ କେଉଁଠୁ ସେ ଜ୍ଞାନଟା ଆସିଲା? ତା ମସ୍ତିଷ୍କରେ ଥିଲା, କୌଣସି କାରଣବଶତଃ ସେ ଜାଣିପାରୁନାହିଁ ବା ମନେ ପଡ଼ୁନାହିଁ ବା ସେଇ ସମୟରେ ସେଇଟା ସ୍ମରଣ ଆସୁନାହିଁ। ଯେତେବେଳେ ଆମେ ଏକାଗ୍ର ହେଇଯାଉଛନ୍ତି, ସ୍ମରଣଟା ପଳେଇ ଆସୁଛି। ତେବେ ବୁଝିବା ଦରକାର, ଆମ ଭିତରେ ଭଲ କାମ କରିବାର ଯଥେଷ୍ଟ ସମ୍ଭାବନା ଅଛି, ବଟ୍ ପଳେଇ ଯାଇନି। କିନ୍ତୁ ମନ୍ଦ କାମ ବା ଖରାପ କାମ ପ୍ରବୃତ୍ତିରେ ଆମେ ଏତେ ବଢ଼ିଯାଇଛେ ଯେ ସେଗୁଡ଼ା ଆମ ସ୍ମରଣକୁ ଆସୁନି। ଦୁଇଟା ଜିନିଷ ସେ କହୁଛି, ଉତ୍ତମ କଥାକୁ ଚିନ୍ତା। ମଧ୍ୟମ ଶବ୍ଦର ଅର୍ଥ, ମଧ୍ୟମ ମାନେ ଆମେ ଅନେକ ସମୟରେ ଆମେ ଦୁଇ ପ୍ରକାର କାମ କରନ୍ତି ନା ଗୋଟେ ପ୍ରକାର କାମ କରନ୍ତି? ଆମର ଦୁଇ ପ୍ରକାର କାମ ଅଛି। ଆମେ ଗୋଟିଏ କାମ କରିପାରିବା ନାହିଁ ସଂସାର କ୍ଷେତ୍ରରେ ରହି, ଦୁଇଟା କାମ କରିବା ବାଧ୍ୟ ଆମେ। ତମେ କେତୋଟି ଜିନିଷ ଜାଣିଛ, ଇଚ୍ଛା ନଥିଲେ ପାପ କରୁ ଆମେ।
ହଳ କରିବା, ଚାଲିବା, ଚୁଲି ଜାଳିବା, ଏସବୁ ବିଭିନ୍ନ ପାପ ଆମେ ଦୈନିକ କରୁଛୁ ନା ନାହିଁ? ତାହେଲେ କ'ଣ କରିବା? ଚୁଲି ଜାଳିବା ବନ୍ଦ କରିଦେବା, ଚାଲିବା ବନ୍ଦ କରିଦେବା, ପାଣି ପିଇବା ବନ୍ଦ କରିଦେବା, ପାଣି ରଖିବା ବନ୍ଦ କରିଦେବା, ଏଗୁଡ଼ା ହେବ। ତାର ନିରାକରଣ ପାଇଁ ଆମକୁ ପଞ୍ଚମହାଯଜ୍ଞ କଥା କୁହାଯାଇଛି। କିନ୍ତୁ ବୁଝିବା ଦରକାର, ତା ପାଇଁ ବି ଆମକୁ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ଏ କଷ୍ଟକୁ ସ୍ୱୀକାର କରିବା ଏବଂ ଦରକାର ପଡ଼ିଲେ ଆମେ ମଧ୍ୟ ପ୍ରତିକାର କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ତେଣୁ ସେଥିପାଇଁ ପଞ୍ଚ ସୁନା ଗୃହସ୍ଥ ସେ ଯେଉଁ ଲେଖା ହେଇନି, ପାଞ୍ଚଟି ପାପ ଗୃହସ୍ଥ ପ୍ରତ୍ୟେକ ଦିନ କରେ, ତାର ନିରାକରଣ ପାଇଁ ପଞ୍ଚମହାଯଜ୍ଞ କରିବ। ଯେ ପଞ୍ଚମହାଯଜ୍ଞ ନ କରେ ସେ ତାର ପାପ ସଞ୍ଚୟ ହେଇଯାଏ। ଏଥିପାଇଁ କହୁଛି ତିନି ପ୍ରକାର କଥାକୁ ଶେଷରେ ଗୋଟେ ମନ୍ତ୍ରରେ ଭଲ କଥା କହୁଛି, ଯେନ ଯଜ୍ଞମ ନାସତ୍ୟ ଉପୟାତ। ଯେଉଁମାନେ ଜୀବନରେ ନାସତ୍ୟ, ନାସତ୍ୟ ମାନେ ବୁଝୁଛ ନା, ଅସତ୍ ପ୍ରକୃତିରୁ ଯେଉଁମାନେ ନୁହେଁ, ନ ଅସତ୍ ମାନେ ଅସତ୍କୁ ନ ଜାଣି ଜଣେ ନିତ୍ୟ କଥା ଜାଣନ୍ତି। ସଂସାରରେ ତିନିଟି ପଦାର୍ଥ ନିତ୍ୟ, ମୁଁ, ମୋ ଈଶ୍ୱର ଏବଂ ମୋ ଉପକରଣ। ବୁଝିହେଉଛି? ମାନେ ଆତ୍ମା, ପରମାତ୍ମା, ପ୍ରକୃତି, ଏ ତିନିଟା ହେଉଛି ନିତ୍ୟ। ନିତ୍ୟ କାହାକୁ କୁହନ୍ତି? ତିନି କାଳରେ ଯାହାର ପରିବର୍ତ୍ତନ ହୁଏ ନାହିଁ। ଶରୀରର ପରିବର୍ତ୍ତନ ହୁଏ, ମୋର ପରିବର୍ତ୍ତନ ହୁଏନି। ଛୁଆଟି ବେଳେ ବି କହୁଥିଲି ମୁଁ, ବର୍ତ୍ତମାନ ବି କହୁଛି ମୁଁ, ବୁଢ଼ା ବେଳେ କହିବି ମୁଁ। ମୋର ପରିବର୍ତ୍ତନ ହେଉଛି ନା ମୋର ପରିବର୍ତ୍ତନ ହେଉଛି? ମୋର ବୋଲି ଶରୀର ପରିବର୍ତ୍ତନ। ମୁଁ ଛୋଟଟେ ଥିଲି, ବଡ଼ ହେଲି, ଧୀରେ ଧୀରେ ବୁଢ଼ା ହେଲି, ଦୁର୍ବଳ ହେଲି, ବୁଢ଼ା ମରିଯିବି। ପ୍ରକୃତିର ପରିବର୍ତ୍ତନ ହେଉଛି। ପ୍ରକୃତିର ମାନେ ଯେଉଁ ବିକୃତିର ପରିବର୍ତ୍ତନ ହେଉଛି, ମୂଳ ଜିନିଷର ପରିବର୍ତ୍ତନ ହେଉନି। ମାଟି ବଦଳୁଛି, ମାଟିରେ ଘଟ ହେଉଛି, ଘଟ ପୁଣି ବଦଳୁଛି। ଏସବୁ ଏଇ ତିନିଟି ଜିନିଷ ଯେଉଁମାନେ ଜାଣିନେବେ, ଯଜ୍ଞମ ନାସତ୍ୟ ଉପହେତାହା, ଏ ସଂସାରର ଅନିତ୍ୟ ପଦାର୍ଥ ସମ୍ପର୍କରେ ଯିଏ ଜାଣିନେବ ସେ ଯଜ୍ଞର ପ୍ରକୃତ ଫଳକୁ ପ୍ରାପ୍ତ ହେବ। ଆମେ ଅସତ ପଦାର୍ଥ ପ୍ରତି ଅଧିକ ଆକୃଷ୍ଟ ହେଇଯାଉଛୁ। ଆମେ ବସ୍ତ୍ର ପ୍ରତି ଆକୃଷ୍ଟ ନା ଲଜ୍ଜା ନିବାରଣ ପ୍ରତି ଆକୃଷ୍ଟ? ଆମେ ସ୍ୱାଦୁ ପ୍ରତି ଆକୃଷ୍ଟ ନା କ୍ଷୁଧା ନିବାରଣ ପ୍ରତି ଆକୃଷ୍ଟ? ଆମେ ରହିବା ପାଇଁ ଆକୃଷ୍ଟ ନା ଗୃହ ନିର୍ମାଣରେ ଆକୃଷ୍ଟ? ବୁଝିପାରୁଛ ନା କଥା? ଏଇଟା ହେଉଛି କଥା। ମୋର ଜ୍ଞାନର ଆବଶ୍ୟକତା ଅଛି ନା ଜ୍ଞାନ ପାଇଁ ପୁସ୍ତକକୁ ସଜେଇବା ଅଛି? ବହୁତ ଲୋକ ପୁସ୍ତକ ବଡ଼ ସୁନ୍ଦର ସଜାନ୍ତି, କିନ୍ତୁ ଦିନେ ପଢ଼ନ୍ତିନି। ତାହେଲେ ପୌରାଣିକ ଠାରୁ ଆମେ କେଉଁ ଭଲ? ପୌରାଣିକ ଲୋକମାନେ ଭାଗବତ ଜନ୍ମଠାରୁ ତାର ଭାଗବତ ଜନ୍ମ ପର୍ଯ୍ୟନ୍ତ କ'ଣ କରନ୍ତି ନା ଚନ୍ଦନ ମାରି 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 ନେଇକି ଯିବେ, ଚନ୍ଦନ ଛିଟା ଏମିତି ପକାଇ ପକାଇ ନେଇକି ଯିବେ। ଭାଗବତ ଜନ୍ମର 2 ଦିନ ପୂର୍ବରୁ ତାକୁ ଛୁରୀର କୁରିକି ବାହାର କରିବେ, ଫେର ସଫା କରିଦେବେ, ଫେର ମୂଳରୁ ବସେ ବସେ ପକାଇ ପକାଇ ଯିବେ ବର୍ଷ ଯାକ, ଦିନେ ଖୋଲି ନାହାନ୍ତି। ଭାଗବତ ସେଇଭଳିଆ ଅବସ୍ଥା। ଭାଗବତ ଉପରେ ଯଦି ବାଇଣ୍ଡିଂ କରିଦେଇକି ତାରି ଉପରେ ଚନ୍ଦନ ମାରି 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 ଯିବେ, ଦିନେ ଖୋଲିବେ। ତାହେଲେ ଆମେ ଯେଉଁମାନେ ଚିନ୍ତନ କରୁଛେ, ଆମେ କ'ଣ କରିବା ନା ଜୀବନର ରହସ୍ୟକୁ ଖୋଜିବା, ଦେଖିବା, ଜାଣିବା କେଉଁଠି ଅଛି। ଖାଲି ପଢ଼ିଲେ କ'ଣ ହେବ, ଖାଲି ଜାଣିଲେ କ'ଣ ହେବ, ତାକୁ ପ୍ରୟୋଗ କରିବା। ଯଜ୍ଞମ ନାସତ୍ୟ ଉପୟାତା, ଯେଉଁମାନେ ଅସତ୍ ଜିନିଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ, ଯେଉଁମାନେ ନିତ୍ୟ ଈଶ୍ୱରଙ୍କ ପ୍ରତି, ଆତ୍ମା ପ୍ରତି, ପ୍ରକୃତିର ମୂଳ ରହସ୍ୟ ପ୍ରତି ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି, ସେଇମାନେ ହିଁ ପ୍ରକୃତ ରହସ୍ୟକୁ ଜାଣନ୍ତି, ଯଜ୍ଞର ଫଳକୁ ପ୍ରାପ୍ତ ହୁଅନ୍ତି। ଯଜ୍ଞର ଫଳ ଶବ୍ଦର ଅର୍ଥ କ'ଣ? ଯଜ୍ଞ କହିଲେ ଇଏ ଗୋଟେ ଅର୍ଥ ଯେ ଗୋଟେ ଏଇ ଯଜ୍ଞଟା ହେଉଛି ଗୋଟେ ଅର୍ଥ, ଆହୁରି ଅନେକ ପ୍ରକାର ଅର୍ଥ ଅଛି। ସମାଜରେ ଯେତେ ପରୋପକାର କାମକୁ ଯଜ୍ଞ କୁହାଯାଇଛି। ସମାଜରେ ଯେତେ ପରୋପକାର କାମ, ଯେତେ ସମାଜ କାମ, ସବୁଗୁଡ଼ିକୁ କୁହାହେଇଛି ଯଜ୍ଞ। ମା ସନ୍ତାନଟେ ନିର୍ମାଣ କରୁଛି, ଆମେ କାହିଁ କଷ୍ଟ ଭୋଗୁ ଜାଣିଛ? କଷ୍ଟ ଭୋଗୁଛୁ ଆଉ କଷ୍ଟ ଦେଉଛୁ, ତାର ମୂଳ କାରଣ ଜାଣିଛ? ଆମେ ଭାବୁଛୁ ଏଇଟା ମୋ ପୁଅ ମୋ ଝିଅ। ତମ ପୁଅ ତମ ଝିଅ ଯଦି ହେଇଥାନ୍ତା, ତମ ଝିଅକୁ ତୁମେ ପରଘରୁ ପଠାତ? କି ବିଚିତ୍ର ଲୋକ ମୁଁ ଜାଣିପାରୁନି। ତମର ଏଣେ କହୁଛ, ଏଣେ ପଠଉଛ। ଏଇଟା ସମାଜର ନୀତି ପାଇଁ ତମକୁ ଏକ ଦାୟିତ୍ୱ ମିଳିଛି। ମୋ ସବୁଦିନ ତମେ ଯେଉଁଦିନ ରିଟାୟାର୍ଡ଼ କରିବ, ତମକୁ ମିଳିଥିବା ସମସ୍ତ ପଦାର୍ଥ ଦେଇ ଆସିବ ନା ନେଇକି ଆସିବ? ତା ଅର୍ଥ ତମକୁ ଗୋଟେ ଦାୟିତ୍ୱ ଦିଆହେଇଛି। ଜଣେ ପ୍ରିନ୍ସିପାଲ ଯେତେବେଳେ ଚାକିରି କରିଥାଏ, ସେତେବେଳେ ସେ ସବୁ ଜିନିଷକୁ ଉପଯୋଗ କରେ। ତା ପାଇଁ ପିଅନ ଥାଆନ୍ତି, ଅଫିସର ଥାଏ, ଏସି ରୁମ୍ ଥାଏ, ପାଣି ଗ୍ଲାସ ଥାଏ, ତା ସୁନ୍ଦର ଚେୟାର ଥାଏ, ସବୁ ଗ୍ରହଣ କରେ ନା ନାହିଁ? ଯେଉଁଦିନ ରିଟାୟାର୍ଡ଼ ହୁଏ, ସବୁ ଜିନିଷ ସେ ଦେଇକି ଆସେ ନା? ସବୁ ଜିନିଷ ସେ ଦେଇକି ଆସେ, ସେ ହେଉଛି ଭଦ୍ରଲୋକ।
ଯେହେତୁ ଗୋଟେ ଛୁଞ୍ଚିକି କଲମ ନେଇ ଆସିତ, ତାକୁ କ'ଣ କହିବି? ଚୋର କହିବେ ନା ନାହିଁ? ସେ ତ ନେଇ ଆସିପାରିବେ, ଆମେ ନେଇ ଆସିପାରିବାନି। ଆମେ ନେଇପାରିବା? ଗଲାବେଳେ କିଛି ନେଇପାରିବା? ତେଣୁ ସେ କହୁଛି, ତୁମକୁ ଗୋଟେ ଦାୟିତ୍ୱ ମିଳିଛି ସନ୍ତାନ ନିର୍ମାଣ କରିବା ପାଇଁ। ଏଇ ଯେଉଁ ଦାୟିତ୍ୱକୁ ମୋର କହୁଛି ବୋଲି ଟିକେ ଏପଟ ସେପଟ ହେଲା ବେଳକୁ କଷ୍ଟ ଲାଗୁଛି। ଆଉ ଧର ପୁଅ ବଡ଼ ହେଲା ପରେ କହିଲା, ତ ମୋ ପାଇଁ କ'ଣ କରୁଛୁ? ସରିଲା, 3 ଦିନ କାନ୍ଦିବୁ। କାହିଁକି ନା ମୋର ବୋଲି ଭାବିଛୁ। ଏଇଟା ସମାଜରେ ଗୋଟେ ଦାୟିତ୍ୱ ମୋତେ ମିଳିଛି, ଦାୟିତ୍ୱ ମୁଁ ସମ୍ପାଦନ କରୁଛି। ଦାୟିତ୍ୱ ସମ୍ପାଦନ ଭିତରେ ଆତ୍ମୀୟତା ରହିବ ନିଶ୍ଚିତ। ଯେଉଁ ଦାୟିତ୍ୱ ମୁଁ ଯେଦିନ ପର୍ଯ୍ୟନ୍ତ ଚାକିରି କରୁଥିବି, ତୁମେ ଯେଦିନ ପର୍ଯ୍ୟନ୍ତ ଚାକିରି କରୁଛ, ସେଇ ଯେଉଁ ପୋଷାକ ମିଳିଛି, ସେଇ ଯେଉଁ ଟୋପି ମିଳିଛି, ସେ ଯେଉଁ ବାଡ଼ି ମିଳିଛି କି ମୋତେ ଯେଉଁ କଲମ ମିଳିଛି, ଏଇଟା ମୁଁ ଆତ୍ମୀୟତା ରହିବନି କେମିତି କରିବି? ମୁଁ ସେ ଫାଇଲ୍ ଫୋପାଡ଼ି ଦେବି? ଯେତେ ଦିନ ଅଛି ଅଧିକାର ଅଛି, କିନ୍ତୁ ସବୁବେଳେ ବୁଝିବି ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କରିବି, ଭୋଗ କରିବି, ଇଏ ମୋର, କିନ୍ତୁ ତ୍ୟାଗପୂର୍ବକ। ମୁଁ ଅନେକ ଥର କହିଛି, ଯାହାକୁ ନ ଦେଖିଲେ ଦିନ ରହିପାରୁଥିଲନି, ତାକୁ ସ୍କୁଲ ନ ପଠେଇଲେ ତୁମକୁ ଖରାପ ଲାଗିବ। ଯାହାକୁ ଦିନେ ନ ଦେଖିଲେ ତୁମକୁ କଷ୍ଟ ଲାଗୁଥିଲା, ତାକୁ ନ ଛାଡ଼ିଲେ ତୁମକୁ କଷ୍ଟ ଲାଗିବ। ସେଇ ମା ବାପା ନା ତମେ ତାର କେମିତି ହେଉଛି? ତାର ମୂଳ କାରଣ ହେଉଛି ଆମର ଉଦ୍ଦେଶ୍ୟ ହେଉଛି ପିଲାକୁ ଭଲ କରିବା। ସେଥିପାଇଁ ଯଜ୍ଞ ଉପୟେତାହା, ଯେଉଁମାନେ ସମାଜରେ ଯଜ୍ଞର ଫଳ ପାଇବାକୁ ଚାହୁଁଛନ୍ତି, ସେମାନେ ଅସତ ପଦାର୍ଥ ପ୍ରତି ଏତେ ଆଗ୍ରହ ନ କରି ନିତ୍ୟ ପରମାତ୍ମାଙ୍କ ପ୍ରତି ଯେଉଁମାନେ ଲକ୍ଷ୍ୟ କରନ୍ତି, ସେମାନେ ଯଜ୍ଞର ଫଳକୁ ପ୍ରାପ୍ତ ହୁଅନ୍ତି। ମାନେ ସମାଜରେ ଯେତେ ପରୋପକାର କାମ ଅଛି, ସମସ୍ତ ଫଳକୁ ଯଦି ପାଇବାକୁ ଇଚ୍ଛା କରୁଛ, ତାହେଲେ ଯେଉଁଟା ନିତ୍ୟ, ଯେଉଁଟା ସତ୍, ଯେଉଁଟା ସର୍ବଦା ରହିବ, ତାରି ପ୍ରତି ଆଗ୍ରହ ପ୍ରକାଶ କର। ଅନେକ ଜିନିଷ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଜିନିଷ ଉପରେ ଏତେ ଆଗ୍ରହ ପ୍ରକାଶ କରନି। ସମାଜରେ ପରିବର୍ତ୍ତନ ହେବା ସ୍ୱାଭାବିକ। କ'ଣ କହୁଛି? ପିଲାର ଦେହ ଖରାପ ହେଲେ, ପିଲା ସୁନ୍ଦର ଦେଖାହେଲେ ମାର କୌଣସି ପରିବର୍ତ୍ତନ ହୁଏ ନା। ପିଲା ଯେଉଁଦିନ ଖାଇ ପିଇକି ସୁନ୍ଦର ଥିବ ଆଉ ପିଲାର ଯେଉଁଦିନ ଦେହ ଖରାପ ହେବ, ଦୁଇଟା ବେଳେ ପିଲା ମାର ଆଦରରେ କିଛି ପରିବର୍ତ୍ତନ ହୁଏ? କାହିଁକି ପରିବର୍ତ୍ତନ ହୁଏ? ତାର ମା ସନ୍ତାନ ପ୍ରତି ଯେଉଁ ସ୍ନେହ, ଏଇଟା ଅପରିବର୍ତ୍ତନୀୟ। ବରଂ ଶରୀର ରୋଗାକ୍ରାନ୍ତ ହେଇଥିବା ବେଳେ ଅଧିକ ସେବା କରେ, କିନ୍ତୁ ଭିତରେ ଯେଉଁ ଆତ୍ମୀୟତା, ଯେଉଁ ନିଜତ୍ୱପଣ, ସେଇଟା ସର୍ବଦା ରହେ। ବୁଝ? ସେମିତି ସଂସାରରେ ଯେଉଁଟା ନିତ୍ୟ ଜିନିଷ, ତାପରେ ଆମ ଆଗ୍ରହ ରହୁ ଈଶ୍ୱରଙ୍କ ପ୍ରତି, ଆତ୍ମା ପ୍ରତି ଏବଂ ପ୍ରକୃତିର ମୂଳ ରହସ୍ୟ ପ୍ରତି। ଯଦି ପ୍ରକୃତି ନଥାନ୍ତା, ଯଦି ମୁଁ ନଥାନ୍ତି, ଏ ପ୍ରକୃତିର କି ଆବଶ୍ୟକତା? ପରମାତ୍ମା ଏ ପ୍ରକୃତିକୁ ଦେଇସାରିଲା ପରେ ମୋତେ ଗୋଟେ କାହିଁକି ଦେଇଛନ୍ତି? ସଂସାରର ସବୁ କଥା, ଈଶ୍ୱର ସବୁ ଜିନିଷ ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଏସବୁ ଜିନିଷକୁ ବାରମ୍ବାର ଚିନ୍ତନ କଲେ ଆମ ଭିତରେ ଗୋଟେ ମୁଖ୍ୟ ମୁକ୍ତିର ବାଟ ମିଳିବ। ବହୁତ ଧନ୍ୟବାଦ। ସମାପ୍ତ। ଓମ୍ ଦେଉ ଶାନ୍ତି।